ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ପଖାଳ ହଉ ବା ଗରମ ହଉ, ଛୁଇଁ ଆଳୁ ଭଜା ଆମ ସମସ୍ତଙ୍କର ବହୁତ ପସନ୍ଦ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ତିଆରି କରିବା ମୋ ଷ୍ଟାଇଲରେ ଛୁଇଁ ଆଳୁ ଭଜା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ବେସର ଦିଆ ଛୁଇଁ ଆଳୁ ଭଜା ତିଆରି କରିବା ପାଇଁ ଏଇଠି ମୁଁ 2 ବଡ଼ ଚାମଚ ସୋରିଷ ନେଇଛି। ଏଠି ଦେଖନ୍ତୁ, ତା ସହିତ 4ଟି ଶୁଖିଲା ଲଙ୍କା ଦେଇଦେଇଛି ଆଉ ଦେଇଦେଇଛି ତା ସହିତ 8ରୁ 10 କୋଲା ରସୁଣ। ଭଜାର ସ୍ୱାଦଟିକୁ ବଢ଼ାଇବା ପାଇଁ ଏଠି ମୁଁ 2ଟି କଞ୍ଚା ଲଙ୍କା ଆଉ ଫାଳେ ପିଆଜ ଦେଇଛି। ପିଆଜ ଲଙ୍କା ଦେବା ଫଳରେ ଭଜାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଏ ବେସରକୁ ମୁଁ ଏକଦମ ଚିକଣ କରିକି ବାଟି ନେଇକି ଆସିଛି। ଏବେ ଚାଲନ୍ତୁ ଗୋଟେ କଡ଼େଇ ବସେଇ ନେବା ଆଉ ସେଇଥିରେ ଦରକାର ମୁତାବକ ଛୁଇଁ ଦେଇଦେବା। ଏଠି ମୁଁ 6ରୁ 7ଟି ଛୁଇଁ ନେଇଛି ଆଉ ଛୁଇଁକୁ ପ୍ରଥମେ କାଟିକି ଭଲ ଭାବରେ ପାଣିରେ ଧୋଇ ନେଇଛି। ତା ସହିତ ଏଥିରେ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ରଖିଥିବା ଆଳୁ ଦେଇଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁର ସାଇଜ୍କୁ ଏଇଭଳିଆ ରଖିବେ। ଏବେ ଆମେ ଏଥିରେ ବାଟିକି ରଖିଥିବା ବେସର ମସଲାଟିକୁ ଦେଇଦେବା। ବେସର ମସଲା ଦେଇସାରିଲା ପରେ ଏଥିରେ ଦେଇଦେବେ ଅଳ୍ପ କିଛି ପାଣି। ଏଥିରେ ପାଣି ଏତିକି ଦେବେ ଯେମିତି ଛୁଇଁ ଅଳ୍ପ ବୁଡ଼ିକି ରହୁଥିବ। ଏକାଥରେ ବେଶୀ ପାଣି ଦେଇଦେବେନି, ନହେଲେ ଛୁଇଁରୁ ପାଣି ମରିବାକୁ ବେଶୀ ସମୟ ଲାଗିବ। ଏବେ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଭଜାଟିର ସ୍ୱାଦଟିକୁ ବଢ଼ାଇବା ପାଇଁ ଏଥିରେ ମୁଁ ଗୋଟେ ଚାମଚ ଖାଇବା ତେଲ ଦେଇଦେଇଛି। ଭଜାଟିକୁ ସିଝେଇଲା ବେଳକୁ ଏମିତି ଅଳ୍ପ ଟିକେ ତେଲ ଦେଇକି ସିଝେଇବେ, ତାହେଲେ ଦେଖିବେ ଭଜାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ଏହାକୁ ଘୋଡ଼େଇକି ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଏ ଛୁଇଁ ଆଳୁକୁ ସିଝେଇ ନେଇଛି। ଏଠି ଦେଖନ୍ତୁ, ଛୁଇଁରେ ଥିବା ପାଣି ମଧ୍ୟ ରିଡ୍ୟୁସ୍ ହେଇଗଲାଣି ଆଉ ଛୁଇଁ ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇ ନେବା ଆଉ ସେଥିରେ ଅଳ୍ପ କିଛି ତେଲ ଦେଇଦେବା। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସିଝେଇକି ରଖିଥିବା ଛୁଇଁ ଆଉ ଆଳୁକୁ ଦେଇଦେବା। ପଖାଳ ଭାତ କିମ୍ବା ଗରମ ଭାତ ସହିତ ଏଇ ଛୁଇଁ ଆଳୁ ଭଜା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଗରମା ଗରମ ତିଆରି କରିକି ଭାତ ସହିତ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ମନେ ରଖିବେ, ଏ ଭଜାଟିକୁ ଭାଜିଲା ବେଳକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଲୋ ଫ୍ଲେମ୍ରେ ଭଜାଟିକୁ ଭାଜିବା ଦ୍ୱାରା ଭଜାଟି ଉପରୁ ଆଉ ଭିତରୁ ବଢ଼ିଆ ଭାବରେ ଭାଜି ହେଇଥାଏ ଆଉ ଖାଇବାକୁ ବି ଭଲ ଲାଗେ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ଭଜାଟି ଗୋଟିଏ ପଟୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇଗଲାଣି। ଏବେ ଆମେ ଏହାକୁ ଆର ପଟକୁ ମଧ୍ୟ ଓଲଟେଇ ନେବା ଆଉ ଏଇଭଳି ପ୍ରୋସେସ୍ରେ ଓଲଟ ପଲଟ କରିକି ଏହାକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଏଭଳି ଗରମା ଗରମ ଛୁଇଁ ଆଳୁ ଭଜା ତିଆରି କରିକି ପଖାଳ ଭାତ ବା ଗରମ ଭାତ ସହିତ ଖାଆନ୍ତୁ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।